ଶିଶୁ ଓ ମହିଳାମାନଙ୍କର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
S&B complex ED ହାୟ ହାୟ, ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହାୟ ହାୟ।
ନାଲକୋ ନଗରରେ ସୁରକ୍ଷା ନିରାପତ୍ତା ଦାବି ନେଇ ଗଣଧାରଣା। ଅନୁକୂଳ ନବରତ୍ନ କମ୍ପାନୀ ନାଲକୋରେ ସୁରକ୍ଷା ଓ ନିରାପତ୍ତା ବ୍ୟବସ୍ଥା ବିପର୍ଯ୍ୟସ୍ତ ଓ ନୈରାଶ୍ୟଜନକ। ଗତ ଡିସେମ୍ବର 1 ତାରିଖ ସୋମବାର ଦିନ ଦ୍ୱିପହରେ ନାଲକୋ ନଗରସ୍ଥିତ କ୍ୱାର୍ଟରରେ ଘଟିଯାଇଥିବା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ସମସ୍ତ ଅନୁକୂଳବାସୀଙ୍କ ମନପ୍ରାଣକୁ ଦୋହଲାଇ ଦେଇଛି। ଆଜକୁ ପ୍ରାୟ 20 ଦିନ ବିତି ଯାଇଥିଲେ ସୁଦ୍ଧା ହତ୍ୟାକାରୀ ଖୁଲମଖୁଲା ବୁଲୁଛି। ତେଣୁ ପୋଲିସ ପ୍ରଶାସନ ଉପରେ ନାଲକୋବାସୀଙ୍କ ଆସ୍ଥା ତୁଟିବାକୁ ବସିଲାଣି। ଟାଉନସିପ୍ର ମହିଳା ଓ ଶିଶୁମାନେ ଏକ ଭୟର ବାତାବରଣ ମଧ୍ୟରେ କାଳାତିପାତ କରୁଛନ୍ତି। ନାଲକୋ ଟାଉନସିପ୍ର ସୁରକ୍ଷା ନିରାପତ୍ତା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଟାଉନସିପ୍ ନିଶାଡ଼ି ଓ ଅଶୃଙ୍ଖଳ ଯୁବକମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ନାଲକୋ କଲୋନୀର ପ୍ରବେଶ ପଥ ସାହାଣ ମେଲା ଥିବାରୁ ଅନେକ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପରେ ନଗରବାସୀ ଅତିଷ୍ଠ ହୋଇପଡ଼ିଲେଣି। ପ୍ରଚୁର ରାଜସ୍ୱ ବ୍ୟୟରେ ଖଞ୍ଜା ଯାଇଥିବା ସିସିଟିଭି ଆଜି ରୁଗ୍ଣ ପ୍ରାୟ। ନାଲକୋ ସୁରକ୍ଷା ଓ ନିରାପତ୍ତାର ସୁଦୃଢ଼ୀକରଣ ଏବଂ ହତ୍ୟା ହୋଇଥିବା ଭଉଣୀ ଓ ମଧୁସ୍ମିତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ ନିମନ୍ତେ ନାଲକୋରେ ଏକମାତ୍ର ରାଷ୍ଟ୍ରପତି ସଂଗଠନ ବିଏମ୍ଏସ୍ ସମ୍ବର୍ଦ୍ଧିତ ଆଲୁମିନିୟମର ମଜଦୁର ସଂଘ ତରଫରୁ ଇଷ୍ଟେଟ୍ ଅଫିସ ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭା ସହ ଏକ ସମୂହ ଗଣଧାରଣା ଦିଆଯାଇଛି।
ମୁଁ ମୁନା ସାମଲ, ସଭାପତି, ଆଲୁମିନିୟମ ମଜଦୁର ସଂଘ। ଆପଣମାନେ ଦେଖନ୍ତୁ, ଆଜି ଡେଟ୍ରେ କଲୋନୀର ସେଫ୍ଟି ସିକ୍ୟୁରିଟି ପୁରା ଭୁଷୁଡ଼ି ଯାଇଛି। କୋଟି କୋଟି ଟଙ୍କା ସିକ୍ୟୁରିଟି ବାବଦ ଟେଣ୍ଡର ମାନେ ଆମର ନାଲକୋ ଖର୍ଚ୍ଚ କଲେ ମଧ୍ୟ ଏବଂ ଲକ୍ଷ ଲକ୍ଷ ଟଙ୍କା ସିସିଟିଭି ବାବଦ ଖର୍ଚ୍ଚ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଅପରାଧୀ ଗତ 1 ଡିସେମ୍ବର 2025ରେ ମଧୁସ୍ମିତା ଭଉଣୀର ଯେଉଁ ହତ୍ୟା ହେଲା, କଲୋନୀ ଭିତରେ ଦିନ ଦ୍ୱିପହରେ ଯେଉଁ ହତ୍ୟା କରାଗଲା, ଆଜି ସେ ଅପରାଧୀ ଖୁଲମ ପୁରା ଖୁଲମ ଖୋଲା ଚ୍ୟାଲେଞ୍ଜ କରି ଅପରାଧୀ ବୁଲୁଅଛି। ତାକୁ ଜିଲ୍ଲା ପ୍ରଶାସନ କିମ୍ବା ନାଲକୋ କର୍ତ୍ତୃପକ୍ଷ ତରଫରୁ କୌଣସି ପ୍ରକାର ତାକୁ ମାନେ କୌଣସି ଏମିତି ପଦକ୍ଷେପ ନିଆଯାଉନାହିଁ। ବିଳମ୍ବ ହେବା କାରଣରୁ ଆଜି ଆଲୁମିନିୟମ ମଜଦୁର ସଂଘ ଏଠି ଆମେ ଧାରଣା ଦେଇଛୁ।
ହେଉଛି ମମତା ପ୍ରଧାନ, 1902 ତଳ କ୍ୱାର୍ଟର ମୋର। ତଳ କ୍ୱାର୍ଟରରେ ହିଁ ମର୍ଡ଼ର ହେଇଛି, ଆମରି ଲାଇନ୍ରେ ହିଁ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ପୋଲିସ ଆସିଲେ, 8-10 ଦିନ ଆସିଲେ, ରାଉଣ୍ଡ ମାରିଲେ, ସରିଲା। ଆମେ ମାନେ କହି ବି ଯାଇଥିଲୁ ପୋଲିସ ଷ୍ଟେସନକୁ, କିଛି କର। ସବୁ ଲେଡ଼ିଜ୍ ମାନେ ରାତିରେ କିଏ ଡ୍ୟୁଟି ଯାଉଛି, ସମସ୍ତଙ୍କର ମାନେ ସିଫ୍ଟ ଡ୍ୟୁଟି ଅଛି, ନାଇଟ୍ ଡ୍ୟୁଟି, ଛୁଆ ଲେଡ଼ିଜ୍ ସବୁ ଏକା ରହୁଛନ୍ତି ଘରେ, କିଛି ସିକ୍ୟୁରିଟି ନାହିଁ। ଦିନ 10ଟାରେ ଯଦି ମର୍ଡ଼ର ହେଉଛି, କିଛି ବି ହେଇପାରେ ଏଠି, ତ ଆମେ ସବୁ ଅସୁରକ୍ଷିତ।
ଅନୁକୂଳ ଅର୍ଜୁନ ବିଶ୍ୱାଳଙ୍କ ରିପୋର୍ଟ, ଅନୁକୂଳ ଲାଇଭ୍।